सर, मेरे को आपकी स्किन केयर रूटीन पूछना है।
ରାଷ୍ଟ୍ରପତିଙ୍କୁ ଭେଟିଲେ ବିଶ୍ୱ ବିଜୟୀ ମହିଳା କ୍ରିକେଟ ଟିମ୍। ଦଳର ପ୍ରତ୍ୟେକ ସଦସ୍ୟଙ୍କୁ ଅଭିନନ୍ଦନ ଜଣାଇବା ସହ ସେମାନେ କ୍ରିକେଟ ବିଶ୍ୱକପ୍ ଜିତି ଇତିହାସ ରଚିଥିବା କହିଛନ୍ତି ରାଷ୍ଟ୍ରପତି। ଦେଶ ଏବଂ ବିଦେଶରେ ଲକ୍ଷ ଲକ୍ଷ ଭାରତୀୟ ଏହି ବିଜୟକୁ ପାଳନ କରୁଛନ୍ତି। ସେମାନେ ବିଭିନ୍ନ ଅଞ୍ଚଳ, ଭିନ୍ନ ସାମାଜିକ ପୃଷ୍ଠଭୂମି ଏବଂ ଭିନ୍ନ ପରିସ୍ଥିତିରୁ ଆସିଛନ୍ତି, କିନ୍ତୁ ସେମାନେ ଗୋଟିଏ ଦଳ। ଫାଇନାଲକୁ ଯିବା ବାଟରେ ଭାରତ ସାତ ଥରର ବିଶ୍ୱ ଚାମ୍ପିୟନ ଏବଂ ଟୁର୍ଣ୍ଣାମେଣ୍ଟରେ ଅପରାଜିତ ଥିବା ଶକ୍ତିଶାଳୀ ଅଷ୍ଟ୍ରେଲିଆ ଦଳକୁ 4 ୱିକେଟରେ ପରାସ୍ତ କରିଥିଲା। ଫାଇନାଲ ଜିତିବା ଟିମ୍ ଇଣ୍ଡିଆର ଉତ୍କୃଷ୍ଟ ପ୍ରଦର୍ଶନର ଏକ ସ୍ମରଣୀୟ ଉଦାହରଣ ବୋଲି ରାଷ୍ଟ୍ରପତି କହିଛନ୍ତି। ବିଶ୍ୱକପ୍ ବିଜୟୀ ଦଳର ପ୍ରତ୍ୟେକ ସଦସ୍ୟ କ୍ରିକେଟରେ କ୍ୟାରିୟର କରିବାକୁ ଆକାଂକ୍ଷା କରୁଥିବା ଦେଶବ୍ୟାପୀ ଝିଅମାନଙ୍କ ପାଇଁ ଏକ ଆଦର୍ଶ ପାଲଟିଛନ୍ତି। ନିମନ୍ତ୍ରଣ କରିଥିବାରୁ ରାଷ୍ଟ୍ରପତିଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅଲରାଉଣ୍ଡର ଦୀପ୍ତି ଶର୍ମା। ଅଧିନାୟିକା ହରମନପ୍ରୀତ କୌର କହିଛନ୍ତି, ଏହି ଟୁର୍ଣ୍ଣାମେଣ୍ଟ ଆମ ପାଇଁ ବହୁତ ସ୍ୱତନ୍ତ୍ର ଥିଲା। ଯେତେବେଳେ ଆମେ ଜାଣିବାକୁ ପାଇଲୁ ଯେ ଏହି ଟୁର୍ଣ୍ଣାମେଣ୍ଟ ଭାରତରେ ଅନୁଷ୍ଠିତ ହେଉଛି, ଆମେ ନିଷ୍ପତ୍ତି ନେଇଥିଲୁ ଯେ ଆମେ ଟ୍ରଫିକୁ ଦେଶରୁ ବାହାରକୁ ଯିବାକୁ ଦେବୁ ନାହିଁ। କ୍ୟାପ୍ଟେନ୍ ହରମନପ୍ରୀତ କୌର ରାଷ୍ଟ୍ରପତିଙ୍କୁ ଏକ ଜର୍ସି ପ୍ରଦାନ କରିଛନ୍ତି, ଯେଉଁଥିରେ ସବୁ ଖେଳାଳିଙ୍କ ସିଗ୍ନେଚର ରହିଛି।
आप सबने क्रिकेट वर्ल्ड कप जीतकर इतिहास रच दिया है। आप सबको बहुत बहुत बधाई। देश विदेश के कोने कोने में करोड़ों इंडियंस आपकी विजय का उत्सव मना रहे हैं। आज वर्ल्ड इंडिया के साथ मिलके पूरा उत्सव मना रहे हैं। लेकिन मैं आप सबसे ये कहना चाहूंगी कि टूर्नामेंट शुरू होने के पहले से ही मुझे विश्वास था कि हमारी बेटियां इस बार जरूर चैंपियन बनेंगी।
टूर्नामेंट हमारे लिए बहुत स्पेशल रहा है। इस टीम में एक सबसे बड़ी चीज़ ये थी कि जैसे ही हमें पता चला कि ये टूर्नामेंट इंडिया में हो रहा है, हम सबका यही मोटिव था कि ये ट्रॉफी हम अपनी कंट्री से बाहर नहीं जाने देंगे। इवन दो इस वर्ल्ड कप में हमने बहुत अप्स एंड डाउन देखे, बट एक सेल्फ बिलीव था कि चाहे कुछ भी हो जाए, ये ट्रॉफी हम ही जीतेंगे। और आज हमारी लाइफ का जो सबसे बड़ा मोमेंट है, आपके साथ शेयर कर कर बहुत अच्छा लग रहा है।
ଭାରତୀୟ ମହିଳା କ୍ରିକେଟ ଦଳକୁ ଗ୍ଲୋଇଂ ସ୍କିନ୍ର ରାଜ କହିଲେ ପ୍ରଧାନମନ୍ତ୍ରୀ। ଗତକାଲି ପ୍ରଧାନମନ୍ତ୍ରୀଙ୍କୁ ଲୋକକଲ୍ୟାଣ ମାର୍ଗସ୍ଥିତ ବାସଭବନରେ ଭେଟିଥିଲେ ବିଶ୍ୱବିଜୟୀ ମହିଳା କ୍ରିକେଟ ଟିମ୍। ଆଲୋଚନା ବେଳେ ଚାମ୍ପିୟନକୁ ନିଜ ଉଜ୍ଜ୍ୱଳ ତ୍ୱଚାର ରହସ୍ୟ କହିଛନ୍ତି ମୋଦି। ସେଠାରେ ଭାରତୀୟ ମହିଳା କ୍ରିକେଟ ଦଳର ଖେଳାଳି ହରଲିନ୍ କୌର ଦେଓଲ ମୋଦିଙ୍କୁ ତାଙ୍କ ଉଜ୍ଜ୍ୱଳ ତ୍ୱଚାର ରାଜ ପଚାରିଥିଲେ। ହରଲିନ୍ ମୋଦିଙ୍କୁ କହିଥିଲେ, ଆପଣଙ୍କ ସ୍କିନ୍ ବହୁତ ଗ୍ଲୋ କରେ। ହରଲିନ୍ ହସି ହସି କହିଥିଲେ, ମୋତେ ଆପଣଙ୍କର ସ୍କିନ୍ କେୟାର ବିଷୟରେ ଜାଣିବାର ଅଛି। ହରଲିନ୍ଙ୍କ ପ୍ରଶ୍ନ ପରେ ମଜାଳିଆ ଢଙ୍ଗରେ ପୁରା ଟିମ୍ ସହ ହସିଥିଲେ ମୋଦି। ଏହାର ଉତ୍ତରରେ ମୋଦି କହିଥିଲେ, ମୁଁ ଏଥିରେ ଅଧିକ ଧ୍ୟାନ ଦିଏ ନାହିଁ। 25 ବର୍ଷ ହେବ ସରକାରରେ ଅଛି। ଦେଶବାସୀଙ୍କ ଭଲ ପାଇବା ମୋତେ ଏତେ ବାଟ ଆଣିଛି। ସରକାର ମୁଖ୍ୟ ଭାବରେ କାର୍ଯ୍ୟ କରିବାରେ ବହୁତ ଦିନ ବିତିଗଲାଣି। ଯେତେବେଳେ ଲୋକମାନେ ଆଶୀର୍ବାଦ ଦିଅନ୍ତି, ଏହାର ପ୍ରଭାବ ପଡ଼ିଥାଏ। ଆଲୋଚନା ସମୟରେ ହରଲିନଙ୍କ ଖୁସି ସ୍ୱଭାବ ଏବଂ ଚାପ ମଧ୍ୟରେ ପରିବେଶକୁ ଆନନ୍ଦିତ ରଖିବାର କ୍ଷମତାକୁ ପ୍ରଶଂସା କରିଥିଲେ ପ୍ରଧାନମନ୍ତ୍ରୀ।
सर, मेरे को आपकी स्किन केयर रूटीन पूछना है। आप बहुत ग्लो करते हो सर।
मेरा इस विषय पर ज्यादा ध्यान नहीं गया था।
सर, ये करोड़ों देशवासियों का प्यार है आपके।
ये तो है ही है जी, ये बहुत बहुत बड़ी ताकत होती है समाज से इतना, क्योंकि अब मेरा सरकार में भी 25 साल हो गए हैं हेड ऑफ the government, तो ये लंबा समय होता है। उसके बाद भी इतने जब आशीर्वाद मिलते हैं तो उसका एक तो प्रभाव रहता है।
ନଭି ମୁମ୍ବାଇରେ ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ 52 ରନ୍ରେ ପରାସ୍ତ କରି ପ୍ରଥମ ଓଡିଆଇ ବିଶ୍ୱକପ୍ ଜିତିଥିଲା ମହିଳା କ୍ରିକେଟ ଟିମ୍। ବିଶ୍ୱକପ୍ ଜିତିବା ପରେ ଏବେ ପୁରା ଟିମ୍କୁ ଚାରିଆଡ଼ୁ ଛୁଟୁଛି ଶୁଭେଚ୍ଛାର ସୁଅ। Bureau report, Kalinga TV.